ଆଗର ବହୁତ ସାରା ଭିଡ଼ିଓରୁ ତ ଏଇଟା ଆପଣମାନେ ଅଲରେଡ଼ି ଜାଣିସାରିଥିବେ କି ମୋ ଦିନଚର୍ଯ୍ୟାର ଷ୍ଟାର୍ଟଟା କାଉମାନଙ୍କୁ ଖାଇବା ଦେବାରୁ ହିଁ ଆରମ୍ଭ ହୋଇଥାଏ। ଦେନ୍ ମୁଁ ବାହାରି ଯାଇଥିଲି ଏଠି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। ଏଣ୍ଡ ଆସିଲା ବେଳକୁ ମୋତେ ଆଜି ନେବାର ଥିଲା ଗେଣ୍ଡୁ ଫୁଲର ଗଛ, କାହିଁକିନା ଶୀତ ଦିନରେ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ଗଛରେ ଫୁଲ ଫୁଟିବା ବହୁତ ମୁସ୍କିଲ। ଫୁଲ ଗଛ ଲଗେଇବାକୁ କାହାକୁ ବା ନ ଭଲ ଲାଗେ? ବଟ୍ ଫୁଲର ରେଟ୍ ଶୁଣିଲେ ଏଇଠି ହିଁ ଆପଣମାନେ ବାୟା ହେଇଯିବେ। ତ ଯାହା ଯେମିତି ହଉ, ମୁଁ ଏଇଠି ଗଛ ନେଇକି ପଳେଇ ଆସିଲି ଘରକୁ। ଭୋକିଲା ପେଟରେ କିଛି ଦାନା ପକେଇ ସାରିବା ପରେ ଏଠି ମା ମୋତେ ଡାକିଥିଲେ ଶଙ୍ଖ ଫୁଙ୍କିବା ପାଇଁ, କାହିଁକିନା ଆଜି ଖୋଲା ହେଇଥିଲା ଆମର ମାଙ୍କର କନକାଞ୍ଜଳି ଚାଉଳ। ଉଠିବା ଆଗରୁ ମା ଆଣିକି ଏଠି ଛାତ ଉପରେ ସବୁ ଗଛ ଆଣିକି ଲଗେଇ ଦେଇଥିଲେ ବହୁତ ଭଲ ଭାବରେ। ରାତି ହେବା ମାତ୍ରେ ମୋ ଶ୍ୱଶୁର ଘରୁ ଆସିକି ପହଞ୍ଚିଥିଲା ଗୋଟେ ମିଠା ପ୍ୟାକେଟ୍, ଯାହା ଭିତରେ ଥିଲା ମିଠା। ସେଇଟା କେବଳ ମୁଁ ହିଁ ଭାବୁଥିଲି, ବଟ୍ ଖୋଲିବା ପରେ ଦେଖିଲା ବେଳକୁ କାଜୁ କିସମିସ୍ ହିଁ ଥିଲା। ଏତେ କଞ୍ଜୁସ ହେଲେ କ'ଣ କେମିତି ଚଳିବ କି? ମନରୁ ଗଭୀର ଭାବରେ ଚିନ୍ତା କରିବା ପରେ ଏଇଟା ଭାବିଲି କି ମୋର ମୋଟାପଣ ଦେଖିକି ମେ ବି ସେମାନେ ଭାବୁଥିବେ ଏକୁ ଓଭରନାଇଟ୍ ସୋକ୍ କରିକି ମୁଁ ଖାଇଲେ କାଳେ ମୁଁ ପତଳା ହେଇଯିବି। ଏତେ ଟାଇମ୍ ନିଜର ବର୍ବାଦ କରି ମୋ କଥା ଶୁଣିଥିବାରୁ ଧନ୍ୟବାଦ, କିନ୍ତୁ ଏସବୁ କଥା।